ଭଗବତ ଗୀତା ଅଧ୍ୟାୟ 1 ଶ୍ଲୋକ 2ରୁ ଆମେ ଶିଖିପାରିବା, ଆପଣ ଯେତେ ଶକ୍ତିଶାଳୀ ହୁଅନ୍ତୁ ନା କାହିଁକି, ଶାରୀରିକ ସ୍ତରରେ ହେଉ କିମ୍ବା ଆର୍ଥିକ ସ୍ତରରେ ହେଉ, ଆପଣଙ୍କୁ କେବେ ନା କେବେ ଆପଣଙ୍କଠୁ କମ୍ ଶକ୍ତିଶାଳୀ ଲୋକମାନଙ୍କର ଆବଶ୍ୟକତା ପଡ଼ିବ। ଦୁର୍ଯ୍ୟୋଧନ ରାଜନୀତିରେ ଏକ୍ସପର୍ଟ ଥିଲା, ଇଭେନ୍ ସେ ଶକ୍ତିଶାଳୀ ମଧ୍ୟ ଥିଲା। କିନ୍ତୁ ଯେତେବେଳେ ସେ ପାଣ୍ଡବମାନଙ୍କର ବ୍ୟୂହ ରଚନା ଦେଖିଲା, ତା ଭିତରେ ଭୟ ଉତ୍ପନ୍ନ ହେଲା। ଆଉ ସେ ତାର ଭୟକୁ ଶାନ୍ତ କରିବା ପାଇଁ ତାର ସେନାପତି ଗୁରୁ ଦ୍ରୋଣାଚାର୍ଯ୍ୟ ପାଖକୁ ଯାଇକି ସ୍ଥିତି ବିଷୟରେ ଅବଗତ କରେଇଲା।
Hi friends, welcome to my blog. ତ ଆଜି ଆମ ଝିଆରୀକୁ ନେବାକୁ ଆସିଛୁ ହଷ୍ଟେଲକୁ, କାହିଁକିନା କାଲି ଆମର ଶ୍ରାଦ୍ଧ କରାହେବ, ତେଣୁକରି ନେବାକୁ ଆସିଛୁ। ବୋଉ ଆଉ ଭାଇନା ଭିତରକୁ ଗଲେଣି, ତ ଚାଲନ୍ତୁ ଯିବା। ଏଇଟା ମୋ ବଡ଼ ଝିଆରୀ ଜାଣତେ, ଏଇଟା ବଡ଼ ଝିଅ କୁକୁରୁଣ୍ଡା, ସେଇଟା ସାନ ଝିଆରୀ। ଇଏ ନାଗିଣ୍ଡା। କଣ ରେ? ଦେଖ, ସ୍ୟାଣ୍ଡେଲ ଦେଖ, ସ୍ୟାଣ୍ଡେଲ ତା ଦେଖ, ଦେଖୁନ ହାତରେ ଦେଖ କେନା ଦେଖ, ଯାଉନ ଦେଖୁ ଉପରେ ପୁରା ଯାଅ। ହଁ, ସେଇଟା ଯାଇରେ ନା ମନ ପାଉନି ଆର। ସେଇ ଟାଇପ୍ର ନା କି ଯୋଉ ରେଡ୍ କଲର? ନା, ସେଇ ଟାଇପ୍ର। ହଁ, ହଉଛି ନା ନେବୁ କି? ହଁ, ନା ସ୍ୟାଣ୍ଡେଲ ନା?
ଆଉ
ଆଉ କୋଉ ଟାଇପ୍ର ଦେଖ। ସ୍ୟାଣ୍ଡେଲ ନାଇଁ କି?
ତାକୁ ଖାଲି ମୋ ମା ମୋ ଦଦା କୁଆଡେ ଗଲେ? ତୁ କହିଲେ ଭୋଜି ଖାଇବାକୁ ଗଲେ, ଭୋଜି ଖାଇ।
ଆଉ ଯା କଣ?
ମୁଁ ନାଇଁ, ଗାଈ ଛାଡିବାକୁ ଯାଇଥିଲି।
ବେଉଳା।
ସତ କାଣା ମୋ ପିଲା ଯୋଉ କାନ୍ଦିଛି, ଗଡି ଯାଇ ଗଡି ଯାଇଛି, ଆଇଲେ ହାରି ଦେଖିଦେଲା, କିଏ ଗୋଟେ କହିଦେଲା ତୋ ମା ଗାଁ ପଳେଇଛି କହିଲା ତ ଖାଲି କାନ୍ଦିଲା। ଆଉ ଗଲା ଆଇ ହେଲ।
ନଥିଲେ ଦେଖୁଛ।
କେଉଁ କହିଲେ?
ଆଉ
ନାହିଁ ତ ଆପଣ।
ସେ ଭୋଜି ଖାଇକି ପଳେଇଲାଣି, ସାନକୁ ଡାକିଲେ।
ବେଡ଼ା। ଏ ପାଣ୍ଡେ, ତୁ କଣ କହ ତ? ଏ ଶୁଣ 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 ଶୁଣ, ତୁ ଦେଇ କାଇଁ ନମସ୍କାର କଲୁନି ତ? କଲୁ କି? ହଁ, ନମସ୍କାର କରୁନୁ ରେ?
ପାଣ୍ଡି ଅଛି।
ଆମେ ଏବେ ଘରକୁ ଆସିଲାରି। ଏଇଟା ହଉଛି ବେଉଡ଼ାଣୀ। ତା ବାପାକୁ ନମସ୍କାର କରୁଛି। ଆଜ୍ଞା, ମଇନ ଅଛି କି? ହଁ, କଣ କରୁ କି? ପଇସା ଲାଗିବ।
ହଁ, ନେଲେ ନେବୁ ଆଉ।
2000 ହବ ଦେବୁ? ହଁ, 2000 ହବ ଦେବୁ କି?
2000।
ହଁ?
ପଳେଇছে।
ଏଇଟା ମୋ ଭାଣିଜୀ, ଆକୁ କେରେ କେରେ ମାଡ଼ ଦେ। ଏଇଟା ରେ, ଏଇଟା କଣ କହୁଛି ଦେ। ଝିଆରୀ, ଭାଣିଜୀ, ଭାଣିଜୀ।
ଏସବୁ ଯଦି ପାଣି ବୋତଲ ଆଣେ ସେ ଘରୁ ଏସବୁ ଜତି।
ଦେଖ ଦେଖ।
ଏ ଏଇଟା ମୋ ପଇସା ଦେ, ନେଇ ଯାଇଛି।
ଏ ଝିଆ ନା ଏ କିଏ ମତେ ମନ ତୁ ଆଜି ଗାଧେଇଛ?
ମୋ ପାଇଁ ପାଣି ଆଣିଛି ଏବେ ଗୋଟେ ଆଣି।
କୋଉଠି ବନ୍ଧରେ?
ତତେ ଖାଇବେ।
ଫିଟେଇ କିଏ ତ ଫିଟେଇ, ହଁ ଫିଟେଇ ଦେ, ଫିଟେଇ ଦଉନୁ, ଠିପିଟା ଫିଟଉନୁ ଦେ। ତ ଫ୍ରେଣ୍ଡସ୍, ଆଜି ବ୍ରହ୍ମପୁର ଯିବା, ମୋର ଜଣେ ସାଙ୍ଗ ଆସୁଛି, ତାକୁ ରିସିଭ୍ କରିବା ପାଇଁ। ତ ଚାଲନ୍ତୁ ଯିବା। ଆମେ ଏବେ ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିଗଲୁ। ତ ସେ ଆଉ କେତେ ଅଧଘଣ୍ଟା ପରେ ଆସିବ ନା, ଆଉ ଅଧଘଣ୍ଟା ପରେ ଆସିବ। ତ ଆମେ ଏବେ ଅପେକ୍ଷା କରୁଛୁ। ତ ଦେଖନ୍ତୁ ଷ୍ଟେସନ ଆଡ଼େ ଯିବା, ସେ ଫୋନ୍ କଲା, ଆମେ ଯିବା ହେଲା ଷ୍ଟେସନ ଆଡ଼େ। ତ ଏବେ ତାର ଟ୍ରେନ୍ ଲାଗିଲା। ତ ଦେଖିନିଅନ୍ତୁ, ଏଇଟା ହେଉଛି ଟୁ ହ୍ୱିଲର ପାର୍କିଂ, ଏଇଟା ହେଉଛି ଥ୍ରୀ ହ୍ୱିଲର ପାର୍କିଂ। ଏଇଟା ସବୁ ଅଟୋ ପାର୍କିଂ ଅଛି। ତା ଭାଇନା ଆଗରେ ପଳେଇଛି, ତ ମୁଁ ପଛରେ ଯାଉଛି। ଏବେ ସବୁ ଏଇଟା କରାହେଇଛି, ଏବେ ବର୍ଷେ ଦେଢ଼ ବର୍ଷ ହବ। ଆଗେ ଏଇଟା ସବୁ କରାନଥିଲା, ତିନି ଟାଇପ୍ର କରିଦେଇଛି। ଆଉ ଗେଟ୍ଟା ସେପଟ ଥିଲା, ଏବେ ଏପଟ କରାହେଇଛି ପୁରା। କୁଆଡ଼େ ଗଲା ତାଙ୍କ ଭାଇନା? ସେ ଆସିନି, ଆମେ ଏବେ ଜଗିଦିଆ ହେଲା। ତମେ ଏଇଟା ଅଛ କି? ମୁଁ କହିଲି ତମେ ସିଆଡ଼େ ଅଛ ବୋଲି। ଆସିଲା କି? ଚାଲୁନ ଭିତରେ ଯିବା, ଚାଲୁନ। ଏଇଟା କଣ ଅଛି?
ଲାଗିବ।
ଲାଗିଲା ପରା।
ଭାଇ।
ହଁ,
ଏକ ନମ୍ବର ଲାଗିବ।
ଏକ ନମ୍ବର କି? Station, railway station. ତ ଅପେକ୍ଷା କରିବା, ତାର ଏବେ ଟ୍ରେନ୍ ଆସିଲା। ଆରେ ଅକ୍ଷୟ, ହାଇ କରେ, ହାଇ କରେ।
କାଙ୍ଗେଲା ଦୁଇ ହାଇ
କି କଣ ହେଇଛି ତୋର?
ହେଇଗଲା ସେ। ଗରମ ଷ୍ଟେସନରେ ବ୍ଲଗ ବନେଇ ଦଉଛି।
ଛାଡ଼ି କଣ କହୁନୁ ରେ?
କହିବି ଦେହ ଖରାପ ହେଇଗଲେ କହିବି, କଣ କହିବି?
ନା ନା, ଆମର ଅଛି, ଅଟୋ ଅଛି।
ବ୍ରହ୍ମପୁର ଷ୍ଟେସନ ଟିକେ ଦେଖିଦିଅ ଭାଇ ଟିକେ ଆଉ।
ଏ ହଉଛି ଷ୍ଟେସନ ହେଲା, ବ୍ରହ୍ମପୁର ଷ୍ଟେସନ। ଚେନ୍ନାଇରେ କରିଦେଇଛି ହେଲା ନାଇଁ ରେ, ଆଗେ ଏମିତି ନଥିଲା।
ଆମେ ଗାଡି ଭଳିଆ
ଏବେ ପାଖାପାଖି କେତେ ଟାଇମ୍ ହେଲା? ଟାଇମ୍ ଜଣା ପଡୁନି ମୋର। 9ଟା।
ଯେତେ ଜଲ୍ଦି ନ ହଉଛି ଅଧଘଣ୍ଟା ଖରା
ଗାଡ଼ି ଲାଗିଲେ ପୁରା ଗହଳି ନାହିଁ। ଏଇଟା ହଉଛି ଆମ ଅଟୋ। କଣ ତମର ପଡ଼ିଯାଇଛି ମୋର?
ମନେ ଦେଲା।
ହଁ ରେ,